ନମସ୍କାର ବନ୍ଧୁ, ଏବେ ବଢ଼ିଲା ଧାନ ଦର। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର ଏବେ ଧାନ ଦରକୁ ନେଇ କ'ଣ କ'ଣ ବଡ଼ ପରିବର୍ତ୍ତନ ଆଣିଛନ୍ତି, ତା ସହିତ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି, ପୁରା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ଚାଷୀ ଭାଇମାନଙ୍କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଉଛି। ଯେପରିକି ଏବେ ଚାଷୀ ଭାଇମାନେ କମ୍ ଅଛନ୍ତି, ଯାହାକି ଫସଲ କରୁଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ ସୁବିଧା ନେଇକି ଆସିଛନ୍ତି। କ'ଣ ନା ଏବେ ଧାନ ମଣ୍ଡିରେ ଯେଉଁମାନେ ଧାନ ଦେବେ, ସେମାନେ 3000 ଟଙ୍କା ଲେଖାରୁ 3500 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ପିଛା ପାଇପାରିବେ। ତ ତେଣୁକରି ଚାଷୀ ଭାଇମାନେ ମଧ୍ୟ ଆଗ୍ରହ ଅଛନ୍ତି। ଯେଉଁ ଚାଷୀ ଭାଇମାନେ ଚାଷ ଜମିରେ କ୍ଷୟକ୍ଷତି କରୁଛନ୍ତି ବା ଚାଷ ଜମି କରୁଛନ୍ତି, ସେମାନଙ୍କ ପାଇଁ ଏବେ ରାଜ୍ୟ ସରକାର ଖୁସି ଖବର ନେଇକି ଆସିଛନ୍ତି। ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।